ନମସ୍କାର ଭାଇ ଭଉଣୀମାନେ, ଆମମାନଙ୍କର ଦୀକ୍ଷା ସ୍ନାନ ସଂକ୍ଷେପ ଶିକ୍ଷା ଅବ୍ୟାହତ ରଖିବା। ଆଜି ଆମେ ପଞ୍ଚମ ଭାଗରେ ଉପସ୍ଥିତ। ଆଜି ବିଶେଷ କରି ଆମେ ଦେଖିବା ଏ ଯେଉଁ ସଂସ୍କାରରେ, ଦୀକ୍ଷା ସ୍ନାନ ସଂସ୍କାରରେ କି କି ଚିହ୍ନ ରହିଛି, ସେଗୁଡ଼ିକର ଅର୍ଥ କ'ଣ। ବିଭିନ୍ନ ପ୍ରକାର ଚିହ୍ନ ଅଛି, ସଂକେତ ରହିଛି। ଯେହେତୁ ଆମେ ଜାଣୁ ସଂସ୍କାର ଭାବରେ ଦୀକ୍ଷା ସ୍ନାନରେ ଅନେକ ଚିହ୍ନ ଅଛି। ଇଂଲିଶରେ କୁହାଯାଏ outward sign of inward grace, ଅର୍ଥାତ୍ ଆମମାନଙ୍କର ଯାହା ବାହ୍ୟର ପ୍ରକାଶରେ ଦେଖୁଛୁ ଚିହ୍ନ, ଆମେ ତଦନୁଯାୟୀ ଭିତରେ ଅନ୍ତରରେ ଈଶ୍ୱରଙ୍କର ଅନୁଗ୍ରହ ଅନୁଭବ କରୁ। ଆମ ସେ ସଂକ୍ଷେପର ଶିକ୍ଷା ତ ସବୁବେଳେ ମନେ ରଖିବା, ଅନୁଗ୍ରହ ଦାନାର୍ଥେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସ୍ଥାପିତ ଇନ୍ଦ୍ରିୟ ଗୋଚର ଚିହ୍ନ ସଂସ୍କାର। ଇନ୍ଦ୍ରିୟ ଗୋଚର ଯାହା ଆମେ ଦେଖିପାରିବା, ଛୁଇଁପାରିବା, ଶୁଣିପାରିବା, ଚାଖିପାରିବା, ଅନୁଭବ କରିପାରିବା, ତାହା ହେଉଛି ଇନ୍ଦ୍ରିୟ ଗୋଚର ଚିହ୍ନ। ମୁଖ୍ୟତଃ ଦୀକ୍ଷା ସ୍ନାନ ସଂସ୍କାରରେ ଛଅଟି ଚିହ୍ନ ରହିଛି। ସେଗୁଡ଼ିକ ହେଲା କ୍ରୁଶ ଚିହ୍ନ, 2 ତୈଳ, 3 ଜଳ, 4 ପ୍ରାର୍ଥନା ବା ବାକ୍ୟ, 5 ମହମବତୀ, ଆଉ 6 ହେଉଛି ଧଳା କନା। ଏଗୁଡ଼ିକର ଅର୍ଥ ଗୋଟି ଗୋଟି କରି ବ୍ୟାଖ୍ୟା କରିବା ପୂର୍ବରୁ ଅନ୍ୟାନ୍ୟ ସଂକେତ ଗୁଡ଼ିକ ବିଷୟ ଆମେ ଆଲୋଚନା କରିବା। ପ୍ରଥମ ଚିହ୍ନ ହେଲା ମଣ୍ଡଳୀ। ଖ୍ରୀଷ୍ଟିଆନ ମାନେ ଯେତେବେଳେ ଏକତ୍ର ହୁଅନ୍ତି, ଯଦି ଛୋଟ ଶିଶୁର ଦୀକ୍ଷା ସ୍ନାନ ଦିଆଯାଏ, ବାପା ମା ସହିତ ଅନ୍ୟମାନେ ମଧ୍ୟ ଏକତ୍ର ଆସନ୍ତି। ସେ ମଣ୍ଡଳୀ ହିସାବରେ ସେମାନେ ଏ ଛୁଆ ନିକଟ ଧରିକି ଆସନ୍ତି, ମଣ୍ଡଳୀ ହିସାବରେ ତାଙ୍କୁ ସ୍ୱାଗତ କରାଯାଏ। ଖ୍ରୀଷ୍ଟ ମଣ୍ଡଳୀ, ଖ୍ରୀଷ୍ଟଙ୍କର ରହସ୍ୟମୟ ଶରୀର, ଯିଏ ସ୍ନାନ ପାଏ ସେ ରହସ୍ୟମୟ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ହେବାକୁ ସ୍ୱାଗତ କରାଯାଏ, ଅନୁଗ୍ରହ ଦିଆଯାଏ। ସେଇ ମଣ୍ଡଳୀର ସଭ୍ୟ ହେବା ପୂର୍ବରୁ ଜଣେ ପରିବାର ସଭ୍ୟ ହେଇଥାଏ, ମଣ୍ଡଳୀର ସଭ୍ୟ ହୋଇନଥାଏ, ଖ୍ରୀଷ୍ଟିଆନ ହୋଇନଥାଏ। ଏପରିକି ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କଲେ ମଧ୍ୟ ଜଣେ ଖ୍ରୀଷ୍ଟିଆନ ହୁଏ ନାହିଁ ଯେଉଁ ପର୍ଯ୍ୟନ୍ତ ସେ ଦୀକ୍ଷା ସ୍ନାନ ଗ୍ରହଣ କରିନାହିଁ। ଆମେ ପ୍ରେରିତ କର୍ମ ଗ୍ରନ୍ଥରେ ଆମେ ଶୁଣୁ 9 ଅଧ୍ୟାୟ 6 ପଦରେ, ଜଣେ ଇସ୍ରାଏଲ ବଂଶରେ ଜନ୍ମ ନେଲେ ମଧ୍ୟ ଇସ୍ରାଏଲ ପାଲଟି ଯାଏ ନାହିଁ, ବରଂ ସେ ସୁନ୍ନତ ହେଲେ ସେ ଇସ୍ରାଏଲ ହୁଏ। ଆମେ ଯଦି ସେଇ ଅର୍ଥରେ କହିବା, ଜଣେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ ମଧ୍ୟ ଖ୍ରୀଷ୍ଟିଆନ ହୁଏ ନାହିଁ, ବରଂ ଦୀକ୍ଷା ସ୍ନାନ ଗ୍ରହଣ ଦ୍ୱାରା ସେ ଖ୍ରୀଷ୍ଟିଆନ ହୁଏ, ଖ୍ରୀଷ୍ଟ ମଣ୍ଡଳୀର ସଭ୍ୟଭୁକ୍ତ ହୁଏ। ତେଣୁ ପିତାମାତାଙ୍କୁ ମଧ୍ୟ ଉତ୍ସାହ ଦିଆଯାଏ, ଶିକ୍ଷା ଦିଆଯାଏ, ଯେତେବେଳେ ସନ୍ତାନ ସନ୍ତତି ଜନ୍ମ ହୁଅନ୍ତି, ଯେତେ ଶୀଘ୍ର ସେତେ ଭଲ, ସେମାନଙ୍କୁ ଦୀକ୍ଷା ସ୍ନାନ ଦେବାକୁ ଚେଷ୍ଟା କରିବେ। ଆଉ ଦ୍ୱିତୀୟ ଚିହ୍ନ ହେଉଛି ଜ୍ଞାନ ପିତାମାତା କହୁଛୁ ବା ଗଡ୍ ପେରେଣ୍ଟସ୍। ଆମର ତ ଶାରୀରିକ ଭାବରେ ଜନ୍ମ ନେଲୁ ଗୋଟେ ପରିବାରରେ, ଆମର ବାପା ଅଛନ୍ତି, ମା ଅଛନ୍ତି, ରକ୍ତ ସମ୍ପର୍କକୁ ନେଇ। କିନ୍ତୁ ଆମର ମଧ୍ୟ ଏଇଠି ଆସିଗଲା, ଯେତେବେଳେ ଆମେ ମଣ୍ଡଳୀର ସଭ୍ୟ ସଭ୍ୟ ହେଲୁ, ମଣ୍ଡଳୀର ସନ୍ତାନ ସନ୍ତତି ହେଲୁ, ଆମମାନଙ୍କ ପାଇଁ ଆଉ ଜଣେ ବାପା ମାଆକୁ ମଣ୍ଡଳୀ ଦେଇଥାନ୍ତି। ସେମାନଙ୍କୁ କୁହାଯାଏ ଜ୍ଞାନ ବାପା ମା। ଆମମାନଙ୍କ ପିତାମାତା ଯେତିକି ଦାୟିତ୍ୱ ନେଇ ଆମମାନଙ୍କୁ ଭଲ ବାଟେ ଚଳାଇବା ପାଇଁ, ଖ୍ରୀଷ୍ଟିଆନ ଜୀବନ ଯାପନ କରିବା ପାଇଁ ସାହାଯ୍ୟ କରିବେ, ସେଇ ଜ୍ଞାନ ବାପା ମା ମାନେ ମଧ୍ୟ ସେଇ ବାପା ମା ମାନଙ୍କୁ ସାହାଯ୍ୟ କରିବେ ପିଲାମାନଙ୍କୁ ଉତ୍ତମ ଜୀବନ ଯାପନ କରିବା ପାଇଁ, ଖ୍ରୀଷ୍ଟୋଚିତ ଜୀବନ ଯାପନ କରିବା ପାଇଁ ଶିକ୍ଷା ଦେବେ, ସହଯୋଗ କରିବେ, ସାହାଯ୍ୟ କରିବେ। ଆଉ ତୃତୀୟଟି ବିଷୟ ହେଲା ଦୀକ୍ଷା ସ୍ନାନର କୁଣ୍ଡ। ଅଧିକାଂଶ ଆମ ଚର୍ଚ୍ଚ ମାନଙ୍କରେ ନାହିଁ, କାରଣ ମଣ୍ଡଳୀ ଚର୍ଚ୍ଚ ଯାକ ସାନ ଥାଏ, ତେଣୁ ସେ କୁଣ୍ଡ କରାଯାଇନଥାଏ। କିନ୍ତୁ କୁଣ୍ଡ ଥାଏ ସବୁବେଳେ ବଡ଼ ଗିର୍ଜା ମାନଙ୍କରେ ଗୋଟେ କୋଣରେ କୁଣ୍ଡ ଥାଏ, ଦୀକ୍ଷା ସ୍ନାନ କୁଣ୍ଡ, ଯେଉଁଠି ପାଣି ରଖି ପିଲାମାନଙ୍କୁ ସ୍ନାନ ଦେଲାବେଳେ ସେଇଠି ବୁଡ଼େଇ ଦିଅନ୍ତି, ଆଉ ଯଦି ବୁଡ଼ା ନଯାଏ ସେଇଠି ମୁଣ୍ଡ ରଖି ପାଣି ଢଳାଯାଏ, ଯାହାଦ୍ୱାରା ପାଣି ଦୀକ୍ଷା ସ୍ନାନ ଦିଆଯାଏ। ସେଇଟା ହେଉଛି ଦୀକ୍ଷା ସ୍ନାନ କୁଣ୍ଡ। ଏହି କୁଣ୍ଡ ନଦୀ, ଝରଣା ବା ବନ୍ଧକୁ ସୂଚାଏ, ଯେଉଁଠିକି ପାଣି ରହିଥାଏ। ଆମେମାନେ ପ୍ରେରିତ କର୍ମଗ୍ରନ୍ଥ 8 ଅଧ୍ୟାୟ 36 ପଦରେ ଶୁଣିବା, ଯେପରି ଫିଲିପ ଆଉ ଯାଉଥିବା ନପୁଂସକ ବାଟରେ ଯାଉଥିଲେ। ଫିଲିପ ତାଙ୍କୁ ଶିକ୍ଷା ଦେଇ ଦେଇ ଯାଉଥିଲେ। ଯେତେବେଳେ ଜଳ ପାଖରେ ପହଞ୍ଚି ଆସିଲେ, ସେତେବେଳେ ନପୁଂସକଟି କହିଲେ, "ଦେଖନ୍ତୁ, ଏଠାରେ ଜଳ ଅଛି, ମୋର ଦୀକ୍ଷା ସ୍ନାନ ଗ୍ରହଣ କରିବାରେ ବାଧା କ'ଣ ଅଛି କି?" ଫିଲିପ କହିଲେ, "ଆପଣ ଯଦି ସର୍ବାନ୍ତକରଣରେ ବିଶ୍ୱାସ କରନ୍ତି, ତେବେ ତାହା ଗ୍ରହଣ କର।" ତାପରେ ଫିଲିପ ଓ ନପୁଂସକ ଜଳ ମଧ୍ୟକୁ ଗଲେ ଆଉ ଫିଲିପ ତାଙ୍କୁ ଦୀକ୍ଷା ସ୍ନାନ ଦେଲେ। ଦୀକ୍ଷା ସ୍ନାନ କୁଣ୍ଡଟି ପଥର, ଧାତୁ କିମ୍ବା ମାର୍ବଲରେ କିମ୍ବା କାଠରେ ମଧ୍ୟ ତିଆରି ହୋଇଥାଏ ଓ ଗିର୍ଜାର ଏକ କୋଣରେ ରଖାଯାଇଥାଏ। ସବୁବେଳେ ଆମମାନଙ୍କୁ ମନେ ପକାଇ ଦିଆଯାଏ ଯେ ଆମେ ଦୀକ୍ଷା ସ୍ନାନ ପ୍ରାପ୍ତ ବ୍ୟକ୍ତିମାନେ। ଆଉ ପିଲାମାନଙ୍କୁ ମଧ୍ୟ ତାହା ଏକ ଧର୍ମ ଶିକ୍ଷା। ସେମାନେ ପଚାରନ୍ତି, ଏଇଟା କ'ଣ, ସେଇଟା କ'ଣ, ସେଇଟା କ'ଣ? ସେତେବେଳେ ସେମାନଙ୍କୁ ଶିକ୍ଷା ଦିଆଯାଏ, ସେହି କୁଣ୍ଡରେ ହିଁ ସେ ଦୀକ୍ଷା ସ୍ନାନ ପ୍ରାପ୍ତ କରିଛି ଆଉ ତାର ଦୀକ୍ଷା ସ୍ନାନକୁ ମନେ ପକାଇ ଦିଆଯାଏ। ଆଉ ଚତୁର୍ଥ ସୂଚନା ବା ଚିହ୍ନ ହେଉଛି ନୂତନ ନାମ ଦେବା। ନୂତନ ନାମ। ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 42 ପଦରେ ଆମେ ଶୁଣୁ, ଯୀଶୁ ସିମନ କହନ୍ତି, "ତୁମେ ସିମନ, ଯୋହନଙ୍କ ପୁତ୍ର, ତୁମର ନାମ ହେବ କେଫାସ, ଅର୍ଥାତ୍ ପିତର, ପଥର।" ଆବ୍ରାମଙ୍କ ନାମ ମଧ୍ୟ ଥିଲା ଆବ୍ରାମ, କିନ୍ତୁ ପ୍ରଭୁ ଡାକିଲା ପରେ ସେ ଆବ୍ରାହାମ ନାମରେ ନାମିତ ହେଲେ। ଆବ୍ରାମର ଅର୍ଥ ଗୌରବିତ ପିତା, ଗୌରବିତ ପିତା। କିନ୍ତୁ ଆବ୍ରାହାମର ଅର୍ଥ ଅନେକଙ୍କ ପିତା, ଅନେକ ସନ୍ତାନ ସନ୍ତତିଙ୍କ ପିତା। ପ୍ରଭୁ ତାଙ୍କୁ ଯେଉଁ ପ୍ରତିଜ୍ଞା କଲେ, ତୁମର ସନ୍ତାନ ସନ୍ତତି ମୁଁ ଆକାଶର ତାରା ପରି ଆଉ ସମୁଦ୍ର ବାଲି ପରି କରିବେ, ଏହି ପ୍ରତିଜ୍ଞାକୁ ସେ ବିଶ୍ୱାସ କରିଛନ୍ତି। ତେଣୁ ସେ ଆଜି ମଧ୍ୟ ଆମେ ତାଙ୍କୁ ବିଶ୍ୱାସର ପିତା ରୂପେ ଆମେ ତାଙ୍କୁ ସମ୍ମାନ କରିଥାଉ। ନାମ ଦେବା କି ନାମ ସବୁ ହେଉଛି ପରିଚୟ ଦେବା। ଈଶ୍ୱର ମଧ୍ୟ ଯେତେବେଳେ ସୃଷ୍ଟି କଲେ, ଆଦାମକୁ ସେ ଦାୟିତ୍ୱ ଦେଲେ ନାମ ଦେବା ପାଇଁ। ଯେତେ ସବୁ ଜୀବ ଜନ୍ତୁ, ପଶୁ ପକ୍ଷୀ ଆସିଲେ, ଆଦାମ ଗୋଟି ଗୋଟି କରି ସେମାନଙ୍କର ନାମ ଦେଲେ। ଆଜି ଆମେ ସେଇ ନାମରେ ପ୍ରତ୍ୟେକ ଜୀବ ଜନ୍ତୁ, ପଶୁ ପକ୍ଷୀ, ମାଛ ଇତ୍ୟାଦିଙ୍କୁ ଆମେ ଜାଣିପାରୁଛୁ, ସେମାନଙ୍କର ପରିଚୟ ଦେଉଛୁ। ତେଣୁ ଆମମାନଙ୍କର ଯେତେବେଳେ ଦୀକ୍ଷା ସ୍ନାନ ସମୟ ଆସିଛି, ବାପା ମାଆଙ୍କର ସେ ଏକ ଗୁରୁ ଦାୟିତ୍ୱ, ଅତି ଗୌରବର ଦାୟିତ୍ୱ ମଧ୍ୟ। ସେମାନଙ୍କର ସନ୍ତାନ ସନ୍ତତିକୁ ସେମାନେ ଗୋଟେ ନାମ ଦେବେ, ପରିଚୟ ଦେବେ। ସେଇ ନାମରେ ସେମାନେ ସବୁବେଳେ ପରିଚିତ ହେବେ, ଲୋକମାନେ ତାଙ୍କୁ ଜାଣିବେ, ସେମାନଙ୍କୁ ଜାଣିବେ। ତେଣୁ ଏଇ ଦାୟିତ୍ୱ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆଉ ପିତାମାତା। କିନ୍ତୁ ଦେଖାଯାଏ, ଦୀକ୍ଷା ସ୍ନାନ ପାଇବା ପୂର୍ବରୁ ଭଲ କିଛି ପ୍ରସ୍ତୁତ କରିନଥାନ୍ତି କେତେଜଣ। କେତେଜଣ ଭଲ ପ୍ରସ୍ତୁତ କରନ୍ତି, ନାମ ବାଛିଥାନ୍ତି। ସାଧୁ ସାଧୁଙ୍କ ନାମ ଦେବା ପାଇଁ ବୋଲିକି ସେମାନଙ୍କୁ ଉତ୍ସାହିତ କରାଯାଏ। କାହିଁକି ସାଧୁ ସାଧୁଙ୍କ ନାମ ରଖିବା, ମୁଁ ଆଗରୁ କେବେ କହିଛି, ପୁଣି ମନେ ପକାଇ ଦିଏ। ଯଦି ପିଲା ତା ନାମରେ ଜଣେ ଇଷ୍ଟ ସାଧୁ ଥିବାର ଅନୁଭବ କରେ, ଇଷ୍ଟ ସାଧୁଙ୍କ ମାଧ୍ୟସ୍ଥାରେ ଭିକ୍ଷା କରେ, ପ୍ରାର୍ଥନା କରେ ତାର ମଙ୍ଗଳ ପାଇଁ, ତାଙ୍କର ସୁରକ୍ଷା ପାଇଁ, ସେ ଅନୁଭବ କରେ ଈଶ୍ୱରଙ୍କର ସେ ଅନୁଗ୍ରହ। ତେଣୁ ସାଧାରଣତଃ ସାଧୁ ସାଧ୍ୱୀଙ୍କ ନାମ ଦେବା ପାଇଁ ଉତ୍ସାହିତ କରାଯାଏ ଆଉ ମଧ୍ୟ ନିରୁତ୍ସାହିତ କରାଯାଏ, ଏପରି ନାମ ଦେବା ନାହିଁ ଯାହାକି ଆମମାନଙ୍କର ଖ୍ରୀଷ୍ଟିଆନ ବିଶ୍ୱାସ ପ୍ରତି କିଛି ତାର ପରିପନ୍ଥୀ ହେବ, ତାର ଉଦାହରଣ ହେବ ନାହିଁ। ଅନେକ ସମୟରେ ଦେଖାଯାଏ, ଯେଉଁ ଫାଦର ମାନେ ସ୍ନାନ ଦେଉଛନ୍ତି, ବାପା ମାଆଙ୍କର ଇଚ୍ଛା, ଫାଦର ଆପଣଙ୍କ ନାମ ଦିଅନ୍ତୁ ବୋଲି। ତେଣୁ ଅନେକ ସମୟରେ ଆମେ ଦେଖିଥାଉ, ବୁଢ଼ା ଫାଦର ମାନେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନଙ୍କୁ ସ୍ନାନ ଦେଇଛନ୍ତି, ସେମାନଙ୍କ ନାମରେ ହିଁ ସେମାନେ ମଧ୍ୟ ସ୍ନପିତ ହେଇଥାନ୍ତି। କିନ୍ତୁ ବଡ଼ କଥା ହେଲା ନାମ ଦେବା। ନାମ ଦେବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ସେ ନାମରେ ଆମମାନେ ନାମିତ ହେଉଛୁ, ଆମମାନଙ୍କର ପରିଚୟ ପାଉଛୁ। ଏଥର ଯିବା ଆମେ ସାଧାରଣ ଚିହ୍ନ ଗୁଡ଼ିକ। ଯେକୌଣସି ଧର୍ମ ମାନେ ଖ୍ରୀଷ୍ଟ ଡିନୋମିନେସନ୍ ହୁଅନ୍ତୁ, ସେମାନଙ୍କଠାରେ ଦୀକ୍ଷା ସ୍ନାନ ସମୟରେ ଏଇ 6 ଗୋଟି ସାଧାରଣ ଚିହ୍ନ ଥାଏ। ପ୍ରଥମ ଚିହ୍ନ ହେଲା କ୍ରୁଶ ଚିହ୍ନ। ଖ୍ରୀଷ୍ଟ ଧର୍ମର ସବୁଠାରୁ ଅଧିକ ଜଣାଶୁଣା ଚିହ୍ନ, ପରିଚୟ ଚିହ୍ନ ହେଉଛି କ୍ରୁଶ ଚିହ୍ନ। ଏହା ସାର୍ବଜନୀନ ବିଦିତ। ପିତାମାତା ଓ ଯାଜକ ବା ଡିକାନ ଯିଏ ଦୀକ୍ଷା ସ୍ନାନ ଦିଅନ୍ତି, ସେମାନେ ପ୍ରଥମରେ ପ୍ରାର୍ଥୀଙ୍କୁ ବା ସେ ଶିଶୁଟିକୁ ତାର ମଥାରେ କ୍ରୁଶ ଚିହ୍ନ କରିଦିଅନ୍ତି। ବାପା ମା କରନ୍ତି, ଯିଏ ସ୍ନାନ ଦେଉଛି ସେ ମଧ୍ୟ କପାଳରେ କ୍ରୁଶ ଚିହ୍ନ କରନ୍ତି। ତାର ଅର୍ଥ ସେ ଖ୍ରୀଷ୍ଟଙ୍କୁ ଗ୍ରହଣ କରୁଛି। କ୍ରୁଶ ଚିହ୍ନ ଦ୍ୱାରା ଶିଶୁର ନିରାପତ୍ତା ମଧ୍ୟ ଆମେ ଭିକ୍ଷା କରୁଛୁ। ଆମେ ଜାଣୁ, ପିଲାମାନେ ଶିଖିଥାନ୍ତି, କିଛି ଯଦି ଭୟ ଯେ ଅବସ୍ଥା ଆସେ, ଭୟ ସିଚୁଏସନ୍ ହେଇଯାଏ, ସେମାନେ ହଠାତ୍ ପିତା ପୁତ୍ର ପକାନ୍ତି। କାହିଁକି? ସେମାନେ ଜାଣନ୍ତି, ବିଶ୍ୱାସ କରନ୍ତି ଯେ ଏଇ କ୍ରୁଶ ଚିହ୍ନ ଦ୍ୱାରା ସେମାନେ ନିରାପଦ ରହିବେ। ତେଣୁ କ୍ରୁଶ ଚିହ୍ନ ଆମମାନଙ୍କର ନିରାପଦ ପାଇଁ। କ୍ରୁଶ ଚିହ୍ନ ଦ୍ୱାରା ଖ୍ରୀଷ୍ଟଙ୍କର ଶରୀର ବା ମଣ୍ଡଳୀ ମଧ୍ୟକୁ ପ୍ରବେଶ କରିଥାନ୍ତି। ଯେଉଁମାନେ ସେଇଠି ସ୍ନାନ ଦେଲାବେଳେ ରହୁଛନ୍ତି, ପିତାମାତା ବିଶେଷ କରି ଆଉ ଯାଜକ ଯିଏକି ପ୍ରତିନିଧି ହିସାବରେ ସ୍ନାନ ଦେଉଛି, ସେମାନଙ୍କୁ ସେ କ୍ରୁଶ ଚିହ୍ନ ଦ୍ୱାରା ମଣ୍ଡଳୀ ମଧ୍ୟକୁ ସ୍ୱାଗତ କରାଯାଏ। କ୍ରୁଶ ଚିହ୍ନ ମଧ୍ୟ କ୍ରୁଶବିଦ୍ଧ ଯୀଶୁଙ୍କୁ, ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାର ଏକ ଚିହ୍ନ, ସୂଚନା। ଆଉ ଖ୍ରୀଷ୍ଟଙ୍କ ସହ କ୍ରୁଶବିଦ୍ଧ ହେବାର ଏହା ଚିହ୍ନ। ପ୍ରେରିତ କର୍ମ ଗ୍ରନ୍ଥ 6 ଅଧ୍ୟାୟ 6 ପଦରେ, ଆଉ ଗାଲେସିଆନ ମଣ୍ଡଳୀ ପ୍ରତି ଆମେ ମଧ୍ୟ ପଢ଼ୁ 2 ଅଧ୍ୟାୟ 20 ପଦରେ ଯେ ଆମେ ଖ୍ରୀଷ୍ଟଙ୍କ ସହିତ କ୍ରୁଶବିଦ୍ଧ ହେଉଛୁ। ଆଉ ଏ କ୍ରୁଶ ଚିହ୍ନ ମଧ୍ୟ ପ୍ରଥମ କରିନ୍ଥୀୟ 2 ଅଧ୍ୟାୟ 2 ପଦରେ ଆମେ ଶୁଣୁ, ଆମ ପ୍ରଚାରର ମୂଳ ବିଷୟ। ଆଉ ତାହା ସେଇ ବିଷୟ ଜାଣିବା ପାଇଁ କ୍ରୁଶବିଦ୍ଧ ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅତି ଅଧିକ ମୂଲ୍ୟବାନ ବିଷୟ। ଆମର ଦ୍ୱିତୀୟ ଚିହ୍ନ ହେଉଛି ତୈଳ। ତେଲ ଆମମାନଙ୍କର ଜୀବନର ଅତି ଆବଶ୍ୟକୀୟ ଜିନିଷ। ଲୋକମାନେ ଜୀବନ ବିଷୟ ଲେଖିଲା ବେଳେ କହନ୍ତି, ଏ ତେଲ ଲୁଣର ସଂସାର। ତେଲ ହୁଏତ ସେ ଆମର ଖାଦ୍ୟରେ ବ୍ୟବହୃତ ହୁଏ, ତେଲ ଆମ ଶରୀରରେ ବ୍ୟବହୃତ ହୁଏ। ପ୍ରଥମେ ଦେଖିବା ଆମ ଶରୀର କଥା। ଯେତେବେଳେ ଆମେ ଛୋଟ ଶିଶୁ ହୋଇ ଜନ୍ମ ନେଇଥାଉ, ମା ମାନେ ତେଲ ଦେଇ ଆମମାନଙ୍କର ଶରୀରକୁ ସେକ ଦିଅନ୍ତି ବା ସେ ମାଲିସ କରନ୍ତି, ଯାହାଦ୍ୱାରା ଆମର ଶରୀର ଯାହାକି ନମ୍ର ହୋଇଥାଏ, ଅତି ନରମ ଥାଏ, ସେଗୁଡ଼ିକ ଶକ୍ତ ହୁଏ। ଆଉ କେତେବେଳେ ଠିକ୍ କ'ଣ ବ୍ୟବସ୍ଥାକୁ ବି ଆସିଥାଏ। କାହାର ନାକ ତ ଚେପ୍ଟା ହେଇଥିବ, ଆଉ କାହାର କାନ ଲମ୍ବା ହେଇଥିବ। ଏପରି ଅବସ୍ଥାରେ ବା ଆଉ କେତେକଙ୍କର ମୁଣ୍ଡ ମଧ୍ୟ ଗୋଟେ ପଟେ ବଙ୍କା ହେଇଥିବ, ବିଭିନ୍ନ କଥା ଅଛି, ହାତ ବଙ୍କା ହେଇଥିବ। ଏସବୁରେ ମା ମାନେ ଆଉ ଯେଉଁମାନେ ତାହାଙ୍କୁ ସାହାଯ୍ୟ କରନ୍ତି, ସେମାନେ ତେଲ ଦ୍ୱାରା ତାକୁ ମାଲିସ କରି ଠିକ୍ ଭାବରେ ଆଣିବାକୁ ଚେଷ୍ଟା କରନ୍ତି, ଆଣିଥାନ୍ତି, ଆଉ ଶକ୍ତି ବି ଆସିଥାଏ। ତେଣୁ ପୁରାତନ କାଳରୁ ଯେଉଁମାନେ କି ଖେଳ ଖେଳନ୍ତି, କୁସ୍ତି କସରତ କରନ୍ତି, ସେମାନେ ସବୁବେଳେ ତାଙ୍କ ଶରୀରରେ ତେଲ ମାଖିଥାନ୍ତି, ବଳ ପାଆନ୍ତି ଆଉ ଶ୍ରମ ମଧ୍ୟ ବିନୋଦନ ହେଇଥାଏ। ଦୀକ୍ଷା ସ୍ନାନରେ ଆମମାନଙ୍କର ଦୁଇ ପ୍ରକାର ତୈଳ ବ୍ୟବହାର କରୁଛୁ। ଗୋଟିଏ ହେଉଛି ଦୀକ୍ଷା ସ୍ନାନ ତୈଳ, ଆଉ ଗୋଟିଏ ହେଉଛି କ୍ରିଜମ ତୈଳ। ଏ ଦୁଇଟି ତୈଳ ପବିତ୍ର ତୈଳ ଯଜ୍ଞ ବେଳକୁ ବିଶପ ତାହା ଅନ୍ୟ ସମସ୍ତ ଯାଜକମାନଙ୍କ ଉପସ୍ଥିତିରେ ଆଉ ବିଶ୍ୱାସୀମାନଙ୍କ ଉପସ୍ଥିତିରେ ତାହା ଆଶୀର୍ବାଦ କରିଥାନ୍ତି। ଚଳିତ ବର୍ଷ ଆମେ କରିପାରିନାହୁଁ କରୋନା ଭାଇରସ୍ ସକାଶେ। ଆମେ ଅପେକ୍ଷା କରୁଛୁ, ଯେତେବେଳେ ଏହି ସୁଯୋଗ ଆସିବ, ହୁଏତ ଅକ୍ଟୋବର ମାସରେ ଆମମାନେ ତୈଳ ଯଜ୍ଞ କରିବା। ସେଇ ତୈଳରେ ହିଁ ଏଇ ପ୍ରଥମ ଅଛି ଦୀକ୍ଷା ସ୍ନାନର ତୈଳରେ ଶିଶୁମାନଙ୍କୁ ବା ପ୍ରାର୍ଥୀଙ୍କୁ ତାଙ୍କର ଏଇ ଛାତି ବା ଗଳା ତଳେ ସେମାନଙ୍କୁ କ୍ରୁଶ ଚିହ୍ନ ପକାଯାଏ, ଲେପନ କରାଯାଏ। ଆଉ କ୍ରିସମ ତୈଳ ତାଙ୍କ କପାଳରେ ଦିଆଯାଏ। ତୈଳର ସାଧାରଣ ବ୍ୟବହାର ଆମେ ଜାଣିଲୁ, ତାହା ଶକ୍ତି ଦେଉଛି, ସୁସ୍ଥ କରୁଛି। କିନ୍ତୁ କ୍ରିସମ ତୈଳ ଆମମାନଙ୍କ ପାଇଁ ଆଉ ଅଧିକ ମୂଲ୍ୟବାନ ହେଉଛି ଯେ କ୍ରିସମ ତୈଳ ଦ୍ୱାରା ଆଗକାଳରେ ରାଜା ରାଜୁଡ଼ାମାନଙ୍କୁ ଅଭିଷେକ ଦିଆଯାଉଥିଲା। ଆଜି ଯାଜକମାନଙ୍କୁ, ବିଶପମାନଙ୍କୁ, ଅର୍ଡ଼ିନେସନ୍ ଦିଆଯାଉଛି। ଆଉ ଯେତେବେଳେ ସ୍ନାନ ଦିଆଯାଉଛି, ସେଇ ପବିତ୍ର ତୈଳ ବା କ୍ରିସମ ତୈଳରେ ସେମାନଙ୍କୁ ମୁଣ୍ଡରେ ତୈଳ ଲେପନ କରାଯାଏ, ସେମାନେ ଅଭିଷିକ୍ତ ହୁଅନ୍ତି ରାଜକୀୟ ଯାଜକ ଗୋଷ୍ଠୀ ହିସାବରେ। ସାଧୁ ପିତର ତାଙ୍କ ପ୍ରଥମ ପତ୍ରରେ ଲେଖନ୍ତି 2 ଅଧ୍ୟାୟ 9 ପଦରେ, ତୁମେମାନେ କିନ୍ତୁ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ଗୋଷ୍ଠୀ, ଏକ ପବିତ୍ର ଜାତି ଏବଂ ଈଶ୍ୱରଙ୍କ ଆତ୍ମୀୟ ଜନମଣ୍ଡଳୀ। କେଡ଼େ ସୁନ୍ଦର କଥା! ଦୀକ୍ଷା ସ୍ନାନ ଦ୍ୱାରା ଆମମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସରେ ଏକ ହଉ, ଆଉ ଖ୍ରୀଷ୍ଟ ଯେପରି ଈଶ୍ୱରଙ୍କର ସନ୍ତାନ, ଆମେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେଉ, ତାଙ୍କର ମନୋନୀତ ବଂଶ ହେଉ, ରାଜକୀୟ ଯାଜକ ଗୋଷ୍ଠୀ ହେଉ। ଯାଜକଙ୍କୁ ଯେପରି ହାତରେ ତୈଳ ଲେପନ କରାଯାଏ ଅର୍ଡ଼ିନେସନ୍ ସମୟରେ, ବିଶପଙ୍କୁ ମୁଣ୍ଡ ଉପରେ ତେଲ ଲେପନ କରି ସେମାନଙ୍କୁ ଅଭିଷିକ୍ତ କରାଯାଏ। ଅଭିଷିକ୍ତ କରିବାର ଗୋଟିଏ ଅର୍ଥ ହେଉଛି ପବିତ୍ରୀକୃତ କରାଯାଏ, ସେମାନଙ୍କୁ ଭଗବାନଙ୍କ ନାମରେ ପବିତ୍ର କାମ ପାଇଁ ଉତ୍ସର୍ଗିତ କରାଯାଏ। ଆଉ ଦୀକ୍ଷା ସ୍ନାନରେ ପ୍ରତ୍ୟେକଙ୍କୁ ସେପରି ପବିତ୍ର କରାଯାଇଛି। ତେଣୁ ସେମାନେ ରାଜକୀୟ ଯାଜକ ଗୋଷ୍ଠୀ ହେବେ, ରାଜା ହିସାବରେ ପାଳନ କରିବେ, ଲାଳନ ପାଳନ କରିବେ, ଶାସନ କରିବେ, ଆଉ ଯାଜକ ହିସାବରେ ଈଶ୍ୱର ଆଉ ମନୁଷ୍ୟମାନଙ୍କ ମଧ୍ୟରେ ମାଧ୍ୟସ୍ଥତା କରିବେ। ଜଗତବାସୀ ଆଉ ଈଶ୍ୱର ମଧ୍ୟରେ ଖ୍ରୀଷ୍ଟିଆନ ମାନେ ମାଧ୍ୟସ୍ଥ କରନ୍ତି, ଯାଜକତାର କାର୍ଯ୍ୟ କରନ୍ତି। ଆଉ ସେମାନେ ମଧ୍ୟ କ'ଣ ପ୍ରବକ୍ତାର କାର୍ଯ୍ୟ କରନ୍ତି, ଭବିଷ୍ୟତ ବକ୍ତା, ଈଶ୍ୱରଙ୍କର ବାକ୍ୟ ଶିକ୍ଷା ଦିଅନ୍ତି। ଦୀକ୍ଷା ସ୍ନାନ ଦେବା ପାଇଁ, ଅନ୍ୟାନ୍ୟ ଶିକ୍ଷା ଦେବା ପାଇଁ ସେମାନଙ୍କର ଏଇ ମିଶନ ସେମାନେ ପ୍ରାପ୍ତ କରିଥାନ୍ତି କ୍ରିସମ ତୈଳ ଦ୍ୱାରା। ସେ ଅଭିଷେକ ସମୟରେ ଯେପରି ତୈଳ ଲେପନ କରାଯାଏ, ଏଇ ଚିହ୍ନ ଗୁଡ଼ିକ ଏଇ ତେଲ ମାଧ୍ୟମରେ, ବିଶେଷ କରି ଏଇ ଯେଉଁ କ୍ରିସମ ତୈଳ ମାଧ୍ୟମରେ ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କୁ ସେଇ ଖ୍ରୀଷ୍ଟଙ୍କର ସେଇ ଯାଜକତ୍ୱରେ ସହଭାଗିତା କରନ୍ତି। ତେଣୁ ଆମେ ଈଶ୍ୱରଙ୍କ ଲୋକ, ମନୋନୀତ ବଂଶ, ଈଶ୍ୱରଙ୍କ ପବିତ୍ର ଜାତି ହିସାବରେ ଈଶ୍ୱରଙ୍କ ଠାରେ ଆମେ ଗଣ୍ୟ ହେଇଥାଉ। ଆଉ ସେ ହେତୁ ଆଜି ଆଉ ସେଇଟା ତୈଳ କଥା। ଆଉ ତୃତୀୟ ଚିହ୍ନ ହେଉଛି ଜଳ ବା ପାଣି। ପାଣି ଐଶ୍ୱରିକ ଜୀବନର ଏକ ଖ୍ରୀଷ୍ଟିଆନ ଚିହ୍ନ। ଜୀବନ ଈଶ୍ୱରଙ୍କର ଏକ ମହାନ ଦାନ ମନୁଷ୍ୟ ପ୍ରତି। ଏ ପାଣି ମଧ୍ୟ ଅନୁଗ୍ରହର ଚିହ୍ନ। ପବିତ୍ର ଜଳ ଆଶୀର୍ବାଦ କରି ଦିଆଯାଏ, ଆମମାନଙ୍କୁ ଅନୁଗ୍ରହ ଆସିଥାଏ। ଯୋହନ ଲିଖିତ 3 ଅଧ୍ୟାୟ 6, ସୁସମାଚାର 3 ଅଧ୍ୟାୟ 6, 1ରୁ 6 ପଦରେ ଆମେ ଶୁଣୁ, ଜଳ ଓ ଆତ୍ମାରେ ଜନ୍ମ ନହେଲେ, ଯୀଶୁ କହନ୍ତି, କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ତେଣୁ ସେତେବେଳେ ହିଁ ସେ ତାଙ୍କର ଆଦେଶ ମତେ ମା ମଣ୍ଡଳୀ ଏଇ ଦୀକ୍ଷା ସ୍ନାନକୁ ଜଳ ଓ ଆତ୍ମାରେ ଦୀକ୍ଷା ସ୍ନାନ ଦେଇଥାଏ। ଆତ୍ମା ଦୀକ୍ଷା ସ୍ନାନ ମାଧ୍ୟମରେ ଆତ୍ମା ସେଇ ଦୀକ୍ଷିତ ବ୍ୟକ୍ତିଙ୍କ ନିକଟକୁ ଆସନ୍ତି ଆଉ ସେ ଆତ୍ମାର ମନ୍ଦିର ହୁଅନ୍ତି। ଈଶ୍ୱରଙ୍କୁ ମୁକ୍ତିଦାତା ରୂପେ, ଈଶ୍ୱର ଜଣେ ମୁକ୍ତିଦାତା ରୂପେ ଆମମାନଙ୍କୁ ମୁକ୍ତି ପାଇଁ, ମୁକ୍ତି କାର୍ଯ୍ୟ ପାଇଁ ଶକ୍ତି ଦିଅନ୍ତି। ଜଳ ହିଁ ଜୀବନ। କୁହାଯାଏ ଆମ ଶରୀରର 60 ଭାଗ, ଅର୍ଥାତ୍ ପ୍ରାୟ 2/3 ପାଣି ଅଛି। ଆଉ ମସ୍ତିଷ୍କ ଆଉ ହୃଦୟ, ଯାହାକି ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, ମସ୍ତିଷ୍କ ଆଉ ହୃଦୟ, ହୃତ୍ପିଣ୍ଡ 83 ଭାଗ ପାଣି ଅଛି ସେଇଠି। ଆଉ ଆମର ଚର୍ମ ଯାହା ଅଛି ସେଇଠି 64 ଭାଗ ପାଣି ଅଛି। ଫୁସଫୁସରେ ସବୁଠୁ ଅଧିକ ପାଣି ରହିଛି, ଯେଉଁଠି ଆମମାନଙ୍କର ରକ୍ତ ବିଶୋଧିତ ହୁଏ ଅମ୍ଳଜାନ ଆମେ ନିଶ୍ୱାସରେ ନେବା ଦ୍ୱାରା। ଫୁସଫୁସରେ 83 ଭାଗ ପାଣି ରହିଛି। ଆମର କିଡ଼ନୀ ବା ଯକୃତ ଯାହା କହୁଛୁ, 79 ଭାଗ ପାଣି ରହିଥିବା କଥା କହନ୍ତି। ଏପରି ଆମମାନଙ୍କର ହାଡ଼ରେ ମଧ୍ୟ 31% ପାଣି ରହିଛି। ତେଣୁ ଆମମାନଙ୍କର ଜୀବନ ପାଇଁ ଜଳ ବା ଜଳୀୟ ଅଂଶ ଏତେ ଗୁରୁତ୍ୱପୂର୍ଣ୍ଣ। ଜଳୀୟ ଅଂଶ ଅଭାବରେ ଆମର ଜୀବନ ଚାଲିଯାଏ, ମୃତ୍ୟୁ ଘଟିପାରେ। ଯଦି ଅତ୍ୟଧିକ ଝାଡ଼ା ହେଇଯାଏ, ଅତ୍ୟଧିକ ଗରମ ହେଇ ଆମେ ଝାଳନାଳ ହେଇଯାଉ, ତାହେଲେ ଆମମାନଙ୍କ ଦେହରେ ଜଳୀୟ ଅଂଶ କମିଯାଏ, ଆମର ବେଳେବେଳେ ମୃତ୍ୟୁ ମଧ୍ୟ ଆସିପାରେ। ପାଣି ହେଉଛି, ଆମେ ଆଗରୁ କହିଛୁ, ସୃଷ୍ଟିର ପ୍ରାରମ୍ଭିକ ଚିହ୍ନ।
ସୃଷ୍ଟିର ପ୍ରାରମ୍ଭିକ ଚିହ୍ନ। ଆଦି ପୁସ୍ତକ 1 ଅଧ୍ୟାୟ 2 ପଦରେ ଆମେ ଶୁଣିଲୁ ଯେ ଈଶ୍ୱରଙ୍କର ଆତ୍ମା ଜଳ ଉପରେ ଆବୋରି ଥିଲା, ଜଳ ଉପରେ ଆବୋରି ଥିଲା। ସେଇ ଜଳ ସୃଷ୍ଟିର ପ୍ରଥମ ଚିହ୍ନ ହେଲା। ଆଉ ସେଇ ଜଳ ପାପ ଧ୍ୱଂସ କରିବାର ଚିହ୍ନ, ଯେଉଁଟାକି ଆମେ ଜାଣୁ ମହାଜଳ ପ୍ଲାବନ ସମୟରେ ନୋହାଙ୍କ ସମୟର ଘଟଣା। ଆଉ ସେଇ ଜଳ ମଧ୍ୟ ଦେଇ ଦାସତ୍ୱରୁ ସ୍ୱାଧୀନତା ଆଡ଼କୁ ନେଲେ ପିତା ଈଶ୍ୱର ମଇଜଙ୍କ ନେତୃତ୍ୱରେ ମିଶର ଦେଶର ଦାସତ୍ୱରୁ ପ୍ରତିଜ୍ଞାତ ଦେଶର ସ୍ୱାଧୀନତା ଦେଶକୁ। ଆଉ ଜଳ ନିଶ୍ଚୟ ଭାବରେ ଆମେ ଜାଣୁ ସୁସ୍ଥତା ପାଇଁ, ନିର୍ମଳ କରେ। ଆମେ ଗାଧୋ ପାଧୋ କରୁ, ମଇଳା ଛାଡ଼ିଯାଏ, ଆମର ଶରୀର ସୁସ୍ଥ ରହେ। ଆଧ୍ୟାତ୍ମିକ ଭାବରେ ଆମମାନଙ୍କର ଆତ୍ମାକୁ ମଧ୍ୟ ନିର୍ମଳ କରେ। ସେଇଟା ହେଉଛି the outward sign of inward grace. ବାହାରେ ଯେମିତି ପାଣି ଧୋଇପାରେ, ଆମମାନଙ୍କର ଆତ୍ମାକୁ ମଧ୍ୟ ସେ ପାପରୁ ମୁକ୍ତ କରିପାରେ, ନିର୍ମଳ କରେ। ଆଉ ଏଇ ଯେଉଁ ଦୀକ୍ଷା, ଖ୍ରୀଷ୍ଟଙ୍କର ଦୀକ୍ଷା ସ୍ନାନ, ଯାହା ଆମେ ଆଗାମୀ ସପ୍ତାହରେ ଆଣିବା, ସେ ହେଉଛି ପବିତ୍ର ଈଶ୍ୱର ଏଇ ଜଳ ଦୀକ୍ଷା ନେବା ଦ୍ୱାରା ସେ ଆମ ସହିତ ସମାନ ହେଲେ। ଯଦିଓ ସେ ପବିତ୍ର ହେଲେ ଥିଲେ, ଦୀକ୍ଷାଗୁରୁ ଯୋହନଙ୍କର ଦୀକ୍ଷା ସ୍ନାନ ଥିଲା ଅନୁତାପ ପାଇଁ, ପାପରୁ ଅନୁତାପ କରିବା ପାଇଁ, ଯାହା ସବୁ ମନୁଷ୍ୟ ଆମେ ଆବଶ୍ୟକ କରୁ। କିନ୍ତୁ ଯୀଶୁ ଆସିଲେ ଦୀକ୍ଷାଗୁରୁ ଯୋହନ ଠାରୁ ଦୀକ୍ଷା ପାଇବା ପାଇଁ। ଆଉ ଦୀକ୍ଷାଗୁରୁ କହିଲେ, ପ୍ରଭୁ, ତୁମେ ମୋ ନିକଟକୁ ଆସୁଛ, ମୁଁ ସିନା ତୁମ ଠାରୁ ଦୀକ୍ଷା ସ୍ନାନ ଗ୍ରହଣ କରିବା କଥା। ଆଉ ଯୀଶୁ କହିଲେ, ବର୍ତ୍ତମାନ ପାଇଁ ସେପରି ହଉ। ତାହେଲେ ଆମେ ଈଶ୍ୱରଙ୍କର ମୁକ୍ତି ଯୋଜନା, ଈଶ୍ୱର ଧାର୍ମିକତାର ପରିଚୟ ଦେଇପାରିବା। ଆମମାନଙ୍କର ଚତୁର୍ଥ ଚିହ୍ନ ହେଉଛି ଜଳ। ନିଶ୍ଚୟ ଭାବରେ ଦୀକ୍ଷା ସ୍ନାନ ଜଳଟି କୁଣ୍ଡରେ ଆମେ ଦିଆଯାଉଛି। ଏଇ ଯେଉଁ ପାଣି ମଧ୍ୟ ଆଉ ଗୋଟେ ବିଶିଷ୍ଟ ଏକ ଚିହ୍ନ। ଏଇ ଚିହ୍ନ ହେଉଛି ନମ୍ରତାର ଚିହ୍ନ। ଯେହେତୁ ପାଣି ସବୁବେଳେ ତଳ ସ୍ଥାନ ନେବାକୁ ଯାଇଥାଏ, ଯୁଆଡ଼େ ଖାଲ ଅଛି ସେଇଠି ସବୁଠାରୁ ତଳ ସ୍ଥାନ। ପ୍ରଭୁ ଯୀଶୁ ତ କହିଲେ, ଧନ୍ୟ ନମ୍ର ଲୋକ, କାରଣ ସେମାନଙ୍କୁ ଉନ୍ନୀତ କରାଯିବ। ଆଉ ଜଳ ସେହିପରି ନିମ୍ନ ଗାଁ ବୋଲି କୁହାଯାଉଛି। ତେଣୁ ନିମ୍ନ ତଳକୁ ଯାଉଥିବା ହେତୁ ତାଙ୍କୁ ପ୍ରଭୁ ଏଇ ବଡ଼ ସୂଚନା, ଏଇ ବଡ଼ ଚିହ୍ନ ରୂପରେ, ଅତି ଉତ୍କୃଷ୍ଟ ଚିହ୍ନ ରୂପେ, ଜୀବନଦାୟକ, ଅନନ୍ତ ଜୀବନଦାୟକ ଚିହ୍ନ ରୂପରେ ଆମମାନଙ୍କୁ ଦେଇଛନ୍ତି। ତେଣୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଉ।